ଆରମ୍ଭ ହେଲା ବୟନିକାର ବିଶେଷ ରିହାତି ସୁବିଧା। ଓଡିଶା ଦିବସ ଉପଲକ୍ଷେ ବୟନିକାର ସମସ୍ତ ଶାଖା, ଜନତା ମଇଦାନ ଏବଂ ପ୍ରଦର୍ଶନୀ ପଡ଼ିଆ ଷ୍ଟଲରେ 20%, 10%, 5% ରିହାତିରେ ମିଳିବ। ଏହା ସହିତ ବୟନ ଭବନସ୍ଥିତ ବୟନିକା ଅନନ୍ୟ ଶାଖାରେ ରାତ୍ରି ବଜାର ମଧ୍ୟ ଆଜିଠାରୁ ଖୋଲିଛି। ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବିକ୍ରୟ ଉପରେ ଅତିରିକ୍ତ 5% ରିହାତି, 20%, 10%, 5% ଏବଂ 5% ମିଳୁଛି। ଏହା ସହିତ 27ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ମିଳିବ ବିଶେଷ ରିହାତି ସୁବିଧା ଗ୍ରାହକ ପାଇପାରିବେ। ଏହି ଅବସରରେ ସମବାୟ, ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏହାର ଶୁଭାରମ୍ଭ କରିଛନ୍ତି। ବୟନିକାର ସମସ୍ତ ବିକ୍ରୟ ଶାଖା, ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଜାତୀୟ ହସ୍ତତନ୍ତ ମେଳା ଏବଂ ଜନତା ମଇଦାନରେ ଚାଲିଥିବା ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳାରେ ଖୋଲିଥିବା ବୟନିକା ଷ୍ଟଲରେ ଏହି ବିଶେଷ ରିହାତି ସୁବିଧା ଉପଲବ୍ଧ ହେବ। ବୁଣାକାରଙ୍କ ଆର୍ଥିକ ସମୃଦ୍ଧି ଏବଂ ହସ୍ତତନ୍ତ ସାମଗ୍ରୀର ପ୍ରୋତ୍ସାହନ ପାଇଁ ବିଶେଷ ରିହାତି ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଯେଉଁମାନେ ବୁଣାକାର, କାରିଗର, ଏମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଇଏ ରାତ୍ରି ଆଜିର ଆରମ୍ଭ ହେଉଛି। ରାତ୍ରି ବିକ୍ରୟ କେନ୍ଦ୍ର ଖୋଲା ହେଇଛି ଏବଂ ଯେହେତୁ ତୋଷାଳୀ ମେଳା ମଧ୍ୟ ଚାଲିଛି, ସେଠି ମଧ୍ୟ ଆମର ସୋରୁମ୍ ଖୋଲା ହେଇଛି। ଗ୍ରାହକମାନଙ୍କୁ ବର୍ତ୍ତମାନ ଦିନରେ ଯେଉଁମାନେ ରାତି 11ଟା ପର୍ଯ୍ୟନ୍ତ କିଣିବେ, 20%, ତାପରେ 10% ଏବଂ 5% ରିହାତି ଦିଆଯିବ। ଯେଉଁମାନେ ରାତି 11ଟାରୁ 7ଟା ପର୍ଯ୍ୟନ୍ତ, ସକାଳ 7ଟା ପର୍ଯ୍ୟନ୍ତ ଭିତରେ କିଣିବେ, ତାଙ୍କୁ ଆଉ 5% ଅଧିକା ଦିଆଯିବ। ତେଣୁ 20 10, 20 plus 10 plus 5 plus 5, 20, 10, 5, 5 ଏଇ ଆକାରରେ ଚାଲିବ। ଏବଂ ରାତିରେ ମଧ୍ୟ ଯେଉଁମାନେ 11ଟାରୁ 7ଟା ଭିତରେ ଆସିବେ, ତାଙ୍କ ପାଇଁ ମଧ୍ୟ ଟିଫିନ୍ର ବ୍ୟବସ୍ଥା କରାହେଇଛି, କୋଲ୍ଡ ଡ୍ରିଙ୍କସ୍ ବ୍ୟବସ୍ଥା କରାହେଇଛି, ଚା କଫିର ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ସୁବିଧା କରାହେଇଛି ଗ୍ରାହକମାନଙ୍କ ପାଇଁ। ବୟନିକା ତରଫରୁ